ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ସକାଳର ରୁଟିନ୍ ମୋର ସବୁ ସରିଯାଇଛି। ଏବେ ମୁଁ ବ୍ରେକଫାଷ୍ଟ ବନେଇବି। ଆଜି ଗୋଟେ ଦଲିଆର ରେସିପି ବନେଇବି। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ। ତ ଦଲିଆରେ ଆମେ ଆଜି ଖିଚୁଡ଼ି ବନେଇବା, ପରିବା ଖିଚୁଡ଼ି। ତ ଚାଲନ୍ତୁ, ପରିବା ଆଗେ କାଟି ନେବା। ତ ମୁଁ ସବୁ ପରିବା ଏଠି କାଟି ନେଇଛି। ଆପଣଙ୍କ ପାଖରେ ଯାହା ବି ପରିବା ଥିବ, ଆପଣ ତାକୁ ନେଇପାରିବେ ଏଥିରେ। ତ ମୁଁ ସବୁଥିରୁ ଅଳ୍ପ ଅଳ୍ପ କାଟି ନେଇଛି। ଏବେ ଚାଲନ୍ତୁ ଦଲିଆକୁ ଭାଜିବା। ଏଇଟା ହେଉଛି ରୁଚିର ଦଲିଆ, ଗହମ ଦଲିଆ ଯେଉଁଟା। ତ ତାକୁ ଆମେ ଭାଜି ନେବା 5 ମିନିଟ୍ ପାଇଁ। ଯେମିତିକି ତା'ର କଲର୍ ଚେଞ୍ଜ ହେଇଯିବ, ସେଇଭଳିଆ ଟିକେ ଭାଜିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ରେ ଗ୍ୟାସ୍ ଅନ୍ କରିକି ଏବେ ପ୍ରେସର୍ କୁକର୍ ଦେଇଦେବି। ଏଥିରେ ଆମେ ଡାଲି ସିଝେଇ ନେବା ଆଗେ। ତ ଡାଲିକୁ ବେଶୀ ସିଝେଇବାନି, ବାସ୍ ଗୋଟେ ସିଟି ଦେବା, କାରଣ ଆମକୁ ଦଲିଆରେ ବି ଫୁଟେଇବାର ଅଛି ଡାଲିକୁ। ତ ହାଲକା ଯେମିତି 50% ସିଝିବ, ସେଇଭଳିଆ ଆମେ ଡାଲିକୁ ଏବେ ସିଝେଇବା। ତ ମୁଁ ଏଠି ଗୋଟେ ବଡ଼ କପ୍ରେ 1.5 କପ୍ ପାଣି ଦେଇଦେଇଛି। ଏବେ ଡାଲି ଦେବା ଏଥିରେ। ତ ସବୁ ଡାଲି ପକାଇବା ଆମେ। ଏଠି ମୁଁ ନେଇଛି ହରଡ଼ ଡାଲି ଗୋଟେ କପ୍ ନେଇଛି, ଅଧିକ ହରଡ଼ ଡାଲି ନେଇଛି। ତ ଆଉ ସବୁ ଜିନିଷ 2 2 ଚାମଚ ହେବ, ମାନେ 2 ଟି ସ୍ପୁନ୍ ଭଳିଆ ଡାଲି ସବୁ ପକାଇ ନେଇଛି। ମସୁର ଡାଲି, ବୁଟ ଡାଲି, ମୁଗ ଡାଲି। ତ ସବୁ ଡାଲିକୁ ଧୋଇକି ଗୋଟେ ସିଟି ୟାକୁ ଲଗେଇ ନେବା। ଏଠି ଆମର ଗହମ ବି ଦଲିଆ ଆମର ଭାଜି ହେଇଗଲା, ତା କଲର୍ ଚେଞ୍ଜ ହେଇଯାଇଛି। ୟାକୁ ଏବେ କାଢ଼ିଦେବା। ଏଥିରେ ମୁଁ ଏବେ ବସେଇ ନେଇଛି, ଆମେ ଦଲିଆ ଯେଉଁଥିରେ ବନେଇବା ସେଇଟା ମୁଁ ବସେଇ ନେଇଛି। ପାଣିକୁ ଗରମ କରିଦେବା ଏବେ। ଏଠି ଆମର ପାଣି ଗରମ ହେଇଗଲା। ତ ଦଲିଆକୁ ପକାଇ ନେବା ଏଥିରେ, ଯେଉଁ ଭାଜିକି ରଖିଛେ। ତ କିଛି ସମୟ ୟାକୁ ଫୁଟିବା ପାଇଁ ଛାଡ଼ିବା। ଲୁଣ ପକାଇ ନେବା ସ୍ୱାଦ ଅନୁସାରେ, ହଳଦୀ ପକାଇ ନେବା। ଏଠି ମୁଁ ଗୋଟେ ଟମାଟୋ ନେଇଛି କାଟିକି, ତାକୁ ପକାଇ ନେବା। କଭର୍ କରିକି ୟାକୁ ଫୁଟିବା ପାଇଁ ଛାଡ଼ିବା। ତ ଏଠି ମୁଁ ଦେଖନ୍ତୁ, ଗୋଟେ ପ୍ରେସର୍ କୁକର୍ରେ ଏବେ ଆମେ ସବଜି ଯେଉଁ କାଟିଛେ ପରିବା, ତାକୁ ଟିକେ ମସଲା ଦେଇକି ଭାଜି ନେବା ଏଥିରେ। ତ ତେଲ ପକାଇକି କଞ୍ଚା ଲଙ୍କା 2ଟା ପକାଇ ନେଇଛି। ଟିକେ ଜିରା ପକାଇକି ଏଥିରେ ଅଦା କୋରିକି ରଖିଥିଲି, ତାକୁ ପକାଇ ନେଇଛି। ଟମାଟୋ ଗୋଟେ ବଡ଼ ସାଇଜ୍ର ଟମାଟୋ ପକାଇଛି। ମସଲା ପକାଇ ନେବା ଏବେ। ତ ଏଠି ଧନିଆ ପାଉଡ଼ର 1 ଟି ସ୍ପୁନ୍ ନେଇଛି, ଜିରା ପାଉଡ଼ର 1 ଟି ସ୍ପୁନ୍, ଗରମ ମସଲା ନେଇଛି 1 ଟି ସ୍ପୁନ୍। ତ ଏସବୁ ଜିନିଷକୁ ଆମେ ଗୋଳେଇ ନେବା। ମସଲା କିଛି କଷେଇବା ଦରକାର ନାହିଁ, ବାସ୍ ଟିକେ ଗୋଳେଇ ନେଇକି ଆମେ ଏବେ ପରିବାକୁ ପକାଇ ନେବା। ତ ଏଥିରେ ମୁଁ ପରିବା ସବୁ ପକାଇ ନେଉଛି। ହଳଦୀ ପକାଇନେ, ହଳଦୀ ଟିକେ ପକାଇବା। ତ ହଳଦୀ ପକାଇ ନେଇଛି, ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇଛି ଏଥିରେ। ଏବେ ୟାକୁ ଭଲରେ ଗୋଳେଇ ନେବା, ଯେମିତିକି ଆମର ପରିବାରେ ସବୁ ମସଲା ଭଲରେ ଲାଗିଯିବ, ଗୋଳେଇ ହେଇଯିବ ଭଲରେ। ତ ୟାକୁ ଆମେ ବେଶୀ ସିଝେଇବାନି, ଯେମିତି ଆମର ପରିବା ଅଧା ସିଝିଯିବ ସେଇଭଳି ଆମେ ରଖିବା। ତ ଗୋଟେ ସିଟି ଲଗେଇ ନେଲେ ସେ ଅଧା ପୁରା ସିଝିଯିବ ପରିବା ଠିକ୍ରେ। ତାପରେ ପୁଣି ଆମେ ଦଲିଆରେ ୟାକୁ ସିଝେଇବା। ତ ଆମେ ବେଶୀ ସିଝେଇବାନି। ଡାଲିକୁ ଯେମିତି ଆମେ ଗୋଟେ ସିଟି ମାରିଲେ, ସେଇଟା ଏଟାକୁ ବି ସେମିତି ଗୋଟେ ସିଟି ହିଁ ଦେବା। ଏଠି ଆମର ଦଲିଆ ବି ସିଝି ଆସିଛି, ଅଧା ସିଝି ଯାଇଛି। ଏବେ ଆମେ ଏଥିରେ ଯେଉଁ ଡାଲି ସିଝେଇକି ରଖିଛେ, ଡାଲି ବି ଆମର ପୁରା ଭଲରେ ସିଝିନି, ସେମିତି ଅଧା ସିଝିଛି। ତ ସେଇ ଡାଲିକୁ ଏଥିରେ ପକାଇ ନେବା। ଆଉ ଦଲିଆ ଆଉ ଡାଲି ଏକା ସାଙ୍ଗରେ ତାକୁ ସିଝିବା ପାଇଁ ଛାଡ଼ିବା। କଭର୍ କରିକି ୟାକୁ 10 ମିନିଟ୍ ଏମିତି ଫୁଟେଇ ନେଲେ। ତ ଦେଖନ୍ତୁ, ଏଠି ଆମର ଦଲିଆ ପୁରା ଫୁଲି ଯାଇଛି, ଆମର ଡାଲି ବି ପୁରା ଭଲକି ସିଝି ଯାଇଛି ସେଥିରେ।
ଏବେ ଆମେ ପରିବାକୁ ପକାଇ ନେବା। ଏଠି ମୁଁ ଗୋଟେ ସିଟି ପରିବାକୁ ଲଗେଇ ନେଇଛି। ଗୋଳେଇକି ୟାକୁ ଦଲିଆରେ ଏବେ ଢାଳିଦେବା। ସବୁଗୁଡ଼ା ଭଲରେ ୟାକୁ ଗୋଳେଇ ନେବା। ତ ଏଠି ଦେଖନ୍ତୁ, ସବୁ ଜିନିଷକୁ ମୁଁ ଏଥିରେ ଢାଳି ନେଇଛି। ପାଣି କିଛି ଦରକାର ହେବ ତ ସେଇ ପ୍ରେସର୍ କୁକର୍ରେ ପାଣି ଦେଇକି ଏଥିରେ ମୁଁ ପକାଇ ନେଇଛି। ହାଇ ଫ୍ଲେମ୍ରେ ଜମା ବି ବସେଇବେନି, ତଳୁ ଲାଗିଯିବ। ତ ମିଡ଼ିୟମ୍ରେ ଦେଇକି ୟାକୁ ଫୁଟେଇ ନେବା 5-10 ମିନିଟ୍ ପାଇଁ ଏମିତି। ତା ଭିତରେ ଆମର ସବୁ ଜିନିଷ ପୁରା ପରଫେକ୍ଟଲି ସିଝିଯିବ। ତ ଏଠି ଆମର ସବୁ ସିଝି ଯାଇଛି। ମୁଁ ଏଠି ଛୁଙ୍କ ମାରି ନେଇଛି, ଘିଅ ଛୁଙ୍କ। ତ ଘିଅ, ଶୁଖିଲା ଲଙ୍କା, ଫୁଟଣ ପକେଇକି ଆଉ ହିଙ୍ଗୁ ପକେଇକି ଏଥିରେ ଭଲ ଛୁଙ୍କ ଗୋଟେ ଦେଇଛି। ତ ରେଡ଼ି ହେଇଗଲା ଆମର ଦଲିଆ ଖିଚୁଡ଼ି। ଏଇଟା ଦେହ ପାଇଁ ବହୁତ ହେଲ୍ଦି, ଆପଣ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ। ତ ଏବେ ଆମେ ଧନିଆ ପତ୍ର ପକାଇ ନେବା। ଆଶା କରୁଛି ଆଜିର ଏହି ରେସିପିଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଏଇଭଳିଆ ଥରେ ନିଶ୍ଚୟ ବନେଇକି ଖାଆନ୍ତୁ, ଏ ଦେହ ପାଇଁ ବହୁତ ହେଲ୍ଦି। ଆପଣ ବନେଇକି ଖାଇବେ, କେମିତି ଲାଗିଲା ନିଶ୍ଚୟ ଭାବରେ ମୋ ସହିତ ସେୟାର କରିବେ। ତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye.